ଜୟ ଶ୍ରୀ ସାଇ। ଡିଟିଭିର ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତିର କାହାଣୀ କଥା ଶୁଣିବା। ଶିରିଡ଼ି ସାଇବାବାଙ୍କର ସାଇ ସଚରିତରେ ଲେଖା ଅଛି, ସିଏ ଯେତେବେଳେ ଯାହାକୁ ଚାହାନ୍ତି ସେତେବେଳେ ତାଙ୍କ ପାଖକୁ ଟାଣି ନିଅନ୍ତି। ତାଙ୍କର ବିନା କୃପାରେ, ବିନା ଆଶୀର୍ବାଦରେ କେହି କେବେ ଶିରିଡ଼ି ମାଟିରେ ପାଦ ଦେଇପାରେନି। ଅନେକ ଲୋକ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ସେମାନେ କେବେ ଭାବିନଥାନ୍ତି, କିନ୍ତୁ ଯାଇକି ଶିରିଡ଼ିରେ ସେ ପହଞ୍ଚି ଯାଇଥାନ୍ତି। ଏମିତି ଏକ ଅନୁଭବର କଥା ବେଣୁଧର ମହାପାତ୍ର, ଭୁବନେଶ୍ୱରର, ଯିଏକି ସେଣ୍ଟ୍ରାଲ ସ୍କୁଲରେ ପ୍ରିନ୍ସିପାଲ ଥିଲେ, ରିଟାୟାର୍ଡ଼ କରିଯାଇଛନ୍ତି। କିଛି ଦିନ ସିଏ ଡୁନ୍ ସ୍କୁଲର ଡାଇରେକ୍ଟର ପଦବୀରେ ମଧ୍ୟ କାମ କରିଛନ୍ତି। ତାଙ୍କ ସାଙ୍ଗରେ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ସେ କେବେ ଭାବିନଥିଲେ ସେ ବାବାଙ୍କ ପ୍ରତି ଏତେ ଟାଣି ହେଇ ଚାଲିଯିବେ। ବହୁତ ସୌଖିନ ଲୋକ, ବୁଲାବୁଲି ପ୍ରିୟ। ଅନେକ ବର୍ଷ ତଳ କଥା, ଯେତେବେଳେ ତାଙ୍କ ପୁଅ ଝିଅ ଛୋଟ ଛୋଟ ଥାଆନ୍ତି, ସେତେବେଳେ ସିଏ ପରିବାରକୁ ସାଙ୍ଗରେ ଧରି ମିସେସ୍ ଆଉ ପୁଅ ଝିଅ ଶିରିଡ଼ି ପଳେଇଥାନ୍ତି ବୁଲିବା ପାଇଁ। ସେତେବେଳେ ତାଙ୍କର ବାବାଙ୍କ ପ୍ରତି ଯେଉଁ ଭକ୍ତି ବା ଦର୍ଶନ କରିବା, ସେଇ ହିସାବରେ ତ ସବୁ ଲୋକ ଆସନ୍ତିନି, ବୁଲିବା ହିସାବରେ ଗୋଟେ ଟ୍ରିପ୍ ଭଳିଆ ସେ ଶିରିଡ଼ି ଯାଇଥାନ୍ତି। ସେତେବେଳେ ତାଙ୍କ ପୁଅଟି ମାତ୍ର 2-3 ବର୍ଷର ହେଇଥାଏ। ଶିରିଡ଼ିରେ ପହଞ୍ଚି ହୋଟେଲରେ ସବୁ ରହି, ଲଗେଜ ରଖି, ଗାଧୋଇ ପାଧୋଇ ବାହାରିଲେ ବାବାଙ୍କ ଦର୍ଶନ ପାଇଁ। ପୁଅର ହାତ ଧରିଛନ୍ତି, ଲାଇନରେ ଅଛନ୍ତି, ଆଗକୁ ଆଗକୁ ଲାଇନ୍ ଯାଉଛି। ସିଏ ବାବାଙ୍କ ଦର୍ଶନ କରିଛନ୍ତି, କିନ୍ତୁ ସେ ଜାଣିପାରିନାହାନ୍ତି ପୁଅ ଛୋଟ 2-3 ବର୍ଷର ପିଲା ତାଙ୍କ ହାତରୁ କେତେବେଳେ ଖସି ଯାଇଛି। କାରଣ ବାବାଙ୍କ ପାଖରେ ଯେତେବେଳେ ବାବାଙ୍କ ସମାଧି ମନ୍ଦିରରେ ପହଞ୍ଚିଗଲା ପରେ ପ୍ରତି ଲୋକର, ପ୍ରତି ଭକ୍ତର ସେତେବେଳେ ସେ ସଂସାରକୁ ଭୁଲିଯାଏ। ଠିକ୍ ସେମିତି ତାଙ୍କ ହାତରୁ ଛୋଟ ପିଲା କେତେବେଳେ ଖସି ପଳେଇଛି ସେ ଜାଣିନାହାନ୍ତି। ବାବାଙ୍କର ଦର୍ଶନ କରି ଯେତେବେଳେ ସେ ଯେଉଁ ପ୍ରସ୍ଥାନ ଦ୍ୱାରରେ ସେ ବାହାରିଲେ, ଦେଖିଲା ବେଳକୁ ତାଙ୍କ ପୁଅ ତାଙ୍କ ହାତ ପାଖେ ନାହିଁ। ତାଙ୍କର ସେତେବେଳେ ଭାଳେଣି ପଡ଼ିଗଲା। ମିସେସ୍ କାନ୍ଦିବା ଆରମ୍ଭ କରିଦେଲେ, ପୁଅ କୁଆଡ଼େ ଚାଲିଗଲା। ଆଉ ସେପଟେ ବି ପଶି ପାରିବେନି ମନ୍ଦିର ଭିତରକୁ। ଇଆଡ଼େ ସିଆଡ଼େ ଦୌଡ଼ିଲେ, ପୋଲିସ ବାଲା, ସିକ୍ୟୁରିଟି ଗାର୍ଡ଼ ସବୁଆଡ଼େ ପଚରା ପଚରି କଲେ, ପୁଅ ବିଷୟରେ କିଛି ଜାଣିପାରୁନାହାନ୍ତି। ଯେତେବେଳେ ମନ୍ଦିର ବାହାରକୁ ସେ ବାହାରି ଆସିଲେ, ଆଉ କିଛି ଯେତେବେଳେ ରାସ୍ତା ନ ପାଇଲେ, ହଠାତ୍ ତାଙ୍କର ଆଖିରେ ପଡ଼ିଲା ଯେ ଆନାଉନ୍ସମେଣ୍ଟ ସେଣ୍ଟରରେ ସେଇଠି ଯଦି ଆନାଉନ୍ସ କରାଯାଏ ତାହେଲେ ପୁଅ ମିଳିଯିବ, ଯଦି କେହି ଭଦ୍ରଲୋକର ପାଖରେ ପିଲାଟି ଥିବ। ତେଣୁ ସେ ଆସିକି ପୁଅର ଯେଉଁ ହଜି ଯାଇଥିବା ଆନାଉନ୍ସମେଣ୍ଟଟା ସେ ଆନାଉନ୍ସମେଣ୍ଟ ସେଣ୍ଟରରେ ବି କରିଦେଲେ। କିନ୍ତୁ ତଥାପି ବି ପୁଅ ମିଳିନଥାଏ। ମା ତାର କାନ୍ଦୁଥାଏ, ମାନେ ମହାପାତ୍ରଙ୍କ ମିସେସ୍ କାନ୍ଦୁଥାନ୍ତି, କୁଆଡ଼େ ଚାଲିଗଲା ଛୋଟ ପିଲା, ଏତେ ଛୋଟ ଯେ ସିଏ କିଛି କହିପାରିବନି, ଗାଁ ନାଁ କି ବାପା ନାଁ କି କେଉଁଠୁ ଆସିଛି କିଛି ତ କହିପାରିବନି। ବହୁତ ବ୍ୟସ୍ତ କାନ୍ଦ ବୋବାଳି ଭିତରେ ଆନାଉନ୍ସମେଣ୍ଟ ବି ହେଇଯାଇଛି। ପୁଣି ଥରେ ସିଏ ଭାବିଲେ ଆଉ ଥରେ ଟିକେ ସମାଧି ମନ୍ଦିର ଭିତରକୁ ଗଲେ ହେବ। ସିଏ ଯେତେବେଳେ ପୁଅକୁ ଖୋଜିବା ଆଶାରେ ପୁଣି ବାବାଙ୍କ ଦର୍ଶନ ପାଇଁ ଯେତେବେଳେ ସମାଧି ମନ୍ଦିରକୁ ଆସିଗଲେ, କି ଆଶ୍ଚର୍ଯ୍ୟ କଥା, ତାଙ୍କ ପୁଅ ବାବାଙ୍କର ପାଦ ପାଖକୁ, ଯେଉଁଠି ବାବାଙ୍କର ମୂର୍ତ୍ତି, ଯେଉଁଠି ତଳକୁ ବାବାଙ୍କ ପାଦ ପାଖକୁ ଯେଉଁଠି ପୂଜାରୀ ବସିଥାନ୍ତି, ସେଇ ପାଦ ପାଖରେ ପୂଜାରୀଙ୍କ କୋଳରେ ସେ ଛୋଟ ପୁଅ ବସିଛି। ଇଏ କି ଆଶ୍ଚର୍ଯ୍ୟର କଥା! ତାଙ୍କ ଆଖିରୁ ଲୁହ ଧାର ଧାର ବୋହି ପଡ଼ିଲା। କେତେ ବ୍ୟସ୍ତ ହୋଇଯାଇଥିଲେ, ଛୋଟ ପିଲା ବହୁତ ନିଶ୍ଚିନ୍ତରେ ବସିଛି, ପୁଅର କିଛି କନ୍ଦାକଟା ନାହିଁ, ସତେ ଯେମିତି ଚିହ୍ନା ଜଣା ଲୋକ, ଅତି ନିଜର ଲୋକ ପାଖରେ ବସିଲା ଭଳି ସେ ବସିଛି। ଖୁସି ହେଇକିରି ସେ କୋଳରେ ଧରି ବସିଛନ୍ତି ବାବାଙ୍କ ପାଖରେ। ଆଙ୍କ ଆଖିରୁ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଲୁହ ଧାର ଧାର ହୋଇ ବୋହି ପଡ଼ିଲା। ତାପରେ ପୁଅକୁ ନେଇକି ବାବାଙ୍କୁ ପ୍ରଣାମ କରି ଆସିଲେ। ସେଇଦିନଠାରୁ ସିଏ ବାବାଙ୍କର ଜଣେ ଅନନ୍ୟ ଭକ୍ତ ବନିଗଲେ। ଏମିତି ଏମିତି ବହୁତ ସମୟ ଚାଲିଗଲା। ତାଙ୍କର ପୁଅ ଝିଅ ବହୁତ ବଡ଼ ହେଇଗଲେ। ଯେଉଁ ପୁଅ କଥା ମୁଁ ଆଜି କହୁଛି, ସେ ପୁଅ ତ ଆଜି ଏବେ ବାହା ହେଇଛି ଗତ ବର୍ଷ। ଏଇଟା ହେଉଛି ମାନେ 27-28 ବର୍ଷ ତଳ କଥା। ଯେତେବେଳେ ଏମିତି ସଂସାର ଚାଲିଲା, ଝିଅ ତାଙ୍କର ବହୁତ ଭଲ ପାଠ ପଢ଼ି ନିଜେ ଚାକିରି କଲା, ଭଲ ପାତ୍ରଟିଏ ବି ପାଇଲେ, ତାର ବି ବାହାଘର ହେଇଗଲା, ସିଏ ବହୁତ ଖୁସିରେ ଅଛି। ତାପରେ ପୁଅର ବାହାଘର ବୟସ ଆସିଲା। ପୁଅ ବି ବହୁତ ବ୍ରିଲିଆଣ୍ଟ, ବହୁତ ଭଲ ଯେଉଁ IT professional, ବଡ଼ କମ୍ପାନୀରେ ବଡ଼ ପଦବୀରେ ଅଛି। ସେତେବେଳେ ମହାପାତ୍ର ବାବୁଙ୍କର ଗୋଟେ ଝିଅ ଖୋଜା ଚାଲିଲା। ସିଏ ଯେମିତି ଗୋଟେ ବଡ଼ ଖୋଲା ମିଜାଜର ଲୋକ, ସିଏ ବି ବାବାଙ୍କୁ ଏମିତି ପ୍ରାର୍ଥନା କରିନାହାନ୍ତି ଯେ ମୋ ପାଇଁ ଗୋଟେ ଭଲ ଝିଅଟିଏ, ଭଲ ବୋହୂଟିଏ ଦେଇଦିଅ ବାବା। କିନ୍ତୁ ସବୁ ବାପା ମାଆଙ୍କର ମନରେ ଥାଏ ଭଲ ଝିଅଟିଏ ମିଳୁ ପୁଅ ପାଇଁ।
ଯେଉଁ ପୁଅ, ତାଙ୍କର ପୁଅ ଯେଉଁ 3 ବର୍ଷରେ, ଯେତେବେଳେ 2-3 ବର୍ଷରେ ବାବାଙ୍କର ପାଦ ପାଖରେ ଶିରିଡ଼ିରେ ବସିଥିଲା, କିଛି କନ୍ଦାକଟା ନାହିଁ, ନିଜର ଯେମିତି ଲୋକଙ୍କ ପାଖରେ ରହିଲା ପରି ବାବାଙ୍କର ପାଦ ପାଖରେ, ପୂଜାରୀଙ୍କ ପାଖରେ ବସିଥିଲା, ସେଇ ପୁଅଟିକୁ ବାବା ଯେମିତି ସତରେ ଗୋଟେ ସଂଯୋଗ କରି ଝିଅଟି ଆଣି ଦେଇଦେଲେ। ଏତେ ସୁନ୍ଦର କଥା, ଶୁଣିଲେ ବହୁତ ଖୁସି ଲାଗେ। ପୁଅଟି ବହୁତ ଭଲ ତାଙ୍କର, ବ୍ରିଲିଆଣ୍ଟ, ଭଲ ଚାକିରି କରିଛି। ଝିଅ ଖୋଜା ଚାଲିଥାଏ, କିନ୍ତୁ ବହୁତ କମ୍ ଖୋଜା ଭିତରେ ଜଣେ ଝିଅ ମିଳିଲା, ଯିଏକି ଭୁବନେଶ୍ୱରରେ। ତାଙ୍କର ସମ୍ପୂର୍ଣ୍ଣ ପରିବାର, ମାନେ ଝିଅ ଘରର ପରିବାର ସମ୍ପୂର୍ଣ୍ଣ ସାଇ ଆଶ୍ରିତ। ଜୟଦୁର୍ଗା ନଗରରେ ତାଙ୍କର ଘର, ସାଇବାବାଙ୍କ ମନ୍ଦିର ସେଠି ଅଛି। ଝିଅର ମା ତ ବହୁତ କିଛି ବାବାଙ୍କର ମନ୍ଦିରରେ ବହୁତ କାମ କରନ୍ତି। ସବୁଥିରେ ତାଙ୍କର ଯେଉଁ ଟ୍ରଷ୍ଟ ଅଛି ସେଥିରେ ମେମ୍ବର ଅଛନ୍ତି। ତାଙ୍କର ମ୍ୟାଗାଜିନ୍ରେ ବି ସିଏ ଯେଉଁ ସମ୍ପାଦିକା ଅଛନ୍ତି, ବାବାଙ୍କର ଯେଉଁ ସାଇକୃପା ମ୍ୟାଗାଜିନ୍ ବାହାରୁଛି। ଆଉ ପୁରା ପିଲାମାନେ ବି, ଯେଉଁ ବୋହୂର ଯିଏ ଭାଇ ଭଉଣୀ, ତାଙ୍କ ବାପା, ସମସ୍ତେ ସାଇ ଆଶ୍ରିତ। ବାବାଙ୍କର ସମ୍ପୂର୍ଣ୍ଣ ପରିବାର ସାଇ ଆଶ୍ରିତ, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ସେ ବାହାଘରଟି ହେଲା। ବାବା ଏତେ ସୁନ୍ଦର ସଂଯୋଗ କରିପାରନ୍ତି, ଏ କଥା ମହାପାତ୍ର ବାବୁଙ୍କର ଆଶା ଭିତରେ ବି ନଥିଲା। କେତେ ଦିନ ତଳେ 3 ବର୍ଷର ଛୁଆକୁ ଯିଏ ବାବା ତାକୁ ଆଉଜେଇକି ତାଙ୍କ ପାଖରେ ବସେଇଥିଲେ, ସେଇ ଶିରିଡ଼ି ସାଇବାବା ପୁଣି ବହୁତ ସୁନ୍ଦର ଝିଅଟିଏ, ସିଏ ବହୁତ ବ୍ରିଲିଆଣ୍ଟ, ଭଲ ଚାକିରି କରିଛି। ଦୁଇ ଜଣ ଦୁଇ ଜଣଙ୍କୁ ପୁରା ରାଜଜୋଟକ ପଡ଼ିଛି, ଭଲ ସୁନ୍ଦର ମ୍ୟାଚିଂ, ବହୁତ ଖୁସିରେ ସେମାନେ ଅଛନ୍ତି। ବାହାଘର ବର୍ଷେ ହେଇଗଲାଣି। ଆଉ ମହାପାତ୍ରଙ୍କର ସବୁଯାକ ଯାହା ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ତ କିଛି ନୁହଁ, ଯେଉଁ ଖୁସିର ଯେଉଁ ମାହୋଲ, ପୁଅର ବାହାଘର ସବୁ ସୁନ୍ଦର ଭାବରେ ସମାଧାନ ହେଇଯାଇଛି। ଭଲ ବୋହୂଟିଏ ଆସିଛି ସମ୍ପୂର୍ଣ୍ଣ ସାଇ ଆଶ୍ରିତ ପରିବାରରୁ। ଇଏ ଥିଲା ମହାପାତ୍ର ବାବୁଙ୍କର ଅନୁଭବର କଥା, ବାବାଙ୍କର ଅନୁଭବର କାହାଣୀ। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର, ଅନନ୍ୟ ଭକ୍ତଙ୍କର ଅନନ୍ୟ ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇବାବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।